So welcome to GQM. ଏଇ ଲେକ୍ଚରରେ ମୁଁ ଫଣ୍ଡାମେଣ୍ଟାଲ ଥିଓରମ୍ ଅନ୍ ସାଇକ୍ଲିକ୍ ଗ୍ରୁପକୁ ରିଲେଟ୍ କରିକି ଗୋଟେ କୋଶ୍ଚିନ୍, ଯେଉଁଟାକି IIT JAM 2019ରେ ଆସିଥିଲା, ତା ଉପରେ ଆମେ ଡିସ୍କସନ୍ କରିବା। ସୋ ସେଇ କୋଶ୍ଚିନ୍କୁ ଯିବା ପୂର୍ବରୁ ମୁଁ fundamental theorem on cyclic group କ'ଣ ଥିଲା ତାକୁ ରିକଲ୍ କରିଦେଉଛି। ସୋ ଷ୍ଟେଟମେଣ୍ଟ ଏଇଆ ଥିଲା, every subgroup of a cyclic group is cyclic, ଯେଉଁଟାର proof ମୁଁ ପ୍ରିଭିୟସ୍ ଲେକ୍ଚରରେ ଦେଇଛି। And moreover, if so that group is cyclic, cyclic means ସେ ଗ୍ରୁପ୍ ଗୋଟେ ଏଲିମେଣ୍ଟ ଦ୍ୱାରା ଜେନେରେଟ୍ ହେବ ଏବଂ ଯେଉଁ ଏଲିମେଣ୍ଟ ଦ୍ୱାରା ଜେନେରେଟ୍ ହେଉଛି, that is A. And ଯଦି ସେ ଏ ର, ଏ ମିନ୍ସ ଯାହା ଦ୍ୱାରା ଜେନେରେଟ୍ ହେଉଛି, ତାର ଅର୍ଡ଼ର ଯଦି n, then the order of any subgroup of A ର generator, any subgroup of A generator is a divisor of n. ତ ଆଉ ଯିଏ ବି ତାର ସବଗ୍ରୁପ୍ ହେବ, that is a divisor of n, and for each positive divisor k of n, the subgroup A generated has exactly one subgroup of order k, namely a to the power n by k ର generator. So ଏକୁ ତମେ ବେଟର୍ ବୁଝିପାରିବ ଯେତେବେଳେ ମୁଁ ଏଇ ପ୍ରୋବ୍ଲେମରେ ଇଣ୍ଟରଲିଙ୍କ କରିବି। ସୋ ଷ୍ଟେଟମେଣ୍ଟକୁ ବାସ୍ ମନେ ରଖ, ଷ୍ଟେଟମେଣ୍ଟର ପ୍ରୁଫ୍ ବି ତୁମେମାନେ କରିଥିବ। So this is the fundamental theorem of cyclic group. ବାସ୍ ଆଉ ଥରେ କହି ରଖୁଛି ଯେ fundamental theorem of cyclic group ଏଇଆ କହିଛି ଯେ ଯଦି ଗୋଟେ ସାଇକ୍ଲିକ୍ ଗ୍ରୁପ୍ର ସବୁ ସବ୍ ଗ୍ରୁପ୍ ସାଇକ୍ଲିକ୍ ହେବ ଏବଂ ଯେଉଁ ଗ୍ରୁପ୍ଟା ସାଇକ୍ଲିକ୍ ଅଛି ତାହେଲେ ସେ ଗୋଟେ ଏଲିମେଣ୍ଟ ଦ୍ୱାରା ଜେନେରେଟ୍ ହେଉଛି, ତାହା ଜେନେରେଟରର ଅର୍ଡ଼ର ଯଦି ଏନ୍ ହେଉଛି, ତ ଆଉ ବି ଯିଏ ସବ୍ ଗ୍ରୁପ୍ ହେବ, ସବ୍ ଗ୍ରୁପ୍ ଯିଏ ବି ହେବ, ୟା କୌଣସି ବି ପଜିଟିଭ୍ ଡିଭାଇଜର କେ ଯିଏକି ଏନ୍କୁ ଡିଭାଇଡ଼ କରିବ, ସେଇ ଅର୍ଡ଼ରର for every positive divisor k of n, the subgroup a to the power n by k ଗୋଟେ ସବଗ୍ରୁପ୍ ହେବ ଏବଂ କେତେଟା ସେଇ a to the power n by k ଦ୍ୱାରା ଯେଉଁ ଜେନେରେଟେଡ଼ ହେବ ସେଟା କେତେଟା ସବଗ୍ରୁପ୍ ହେବ ନା there is only one subgroup of a to the power n by k. A to the power n by k ରେ କେତେଟା ସବଗ୍ରୁପ୍ ଅଛି ନା ଏକ୍ଜାକ୍ଟଲି ଗୋଟେ ସବଗ୍ରୁପ୍ ଅଛି। ୟାକୁ ହିଁ ନେଇକି, this is our fundamental theorem, ୟାକୁ ନେଇକି ଇଣ୍ଟରଲିଙ୍କ କରିଥିଲା କ୍ୱେଶ୍ଚିନ୍ IIT JAM 2019ରେ। କ'ଣ କ୍ୱେଶ୍ଚିନ୍ ଥିଲା ନା କ୍ୱେଶ୍ଚିନ୍ ଥିଲା, let H and K be subgroups of Z1 to 144. H ଆଉ K Z144, ଇଏ no doubt cyclic group, ତମେ ଜାଣିଛ Zn is cyclic, so this is cyclic group. ତ question cyclic group କୁ relate କରିକି, I mean using the fundamental theorem, ଏବଂ ସେ କହିଛି order of H 24, H ଆଉ K Z12144 ର ଦୁଇଟା ସବ୍ ଗ୍ରୁପ୍ ଏବଂ ସେ କହିଛି ଯେ H ର ଅର୍ଡ଼ର ହେଉଛି 24 and K ର ଅର୍ଡ଼ର 36। ତାହେଲେ H intersection K ର ଅର୍ଡ଼ର କେତେ ହେବ? I mean one option one is 4, 4 ହେବ, 3 ହେବ, 12 ହେବ ୟା 6 ହେବ। ଏଇ ଚାରିଟା ଭିତରୁ କେଉଁଟା H intersection K ର ଅର୍ଡ଼ର ହେବ? ତ ଆମେ ଏହାକୁ କେମିତି କରିବା? ଦେଖ, ଆମେ ଏ କୋଶ୍ଚିନ୍କି ଆଟେମ୍ପ୍ଟ କେମିତି କରିବା? ତମ ଏ କୋଶ୍ଚିନ୍କି ଯିବା ପୂର୍ବରୁ ଦିମାଗରେ ସେଟ୍ କରିନିଅ ଯେ Z144 is a cyclic group ଏବଂ ସେ କାହା ଦ୍ୱାରା ଜେନେରେଟ୍ ହେଉଛି ନା that is generated by 1, and then try to apply fundamental theorem of cyclic group. Okay, ଯେହେତୁ ସେ ସବ୍ ଗ୍ରୁପ୍ର ଇନଫର୍ମେସନ୍ ଦେଇଛି, so you have to use the fundamental theorem of cyclic groups. So ଏ ପର୍ଯ୍ୟନ୍ତ ତୁମକୁ ଅସୁବିଧା ହେଇନଥିବ କି ବୁଝିବା ପାଇଁ ଯେ Z12144 144 is a cyclic group. ଏ ପର୍ଯ୍ୟନ୍ତ ସେମିତି ଅସୁବିଧା କିଛି ହେଇନଥିବ। ସୋ ଏବେ ମୁଁ ଦେଖାଉଛି ଯେ କେମିତି ଆମେ ଆଗକୁ ପ୍ରୋସିଡ଼ କରିବା। Okay, so since your Z144 is generated by the element 1, okay, and H and K are the subgroups. And ଦେଖ, ଯେ 24 ଇଏ କହିଛି for each positive divisor k, no doubt 24 144। ଇଏ ଯେହେତୁ order of H 24 and order of K 36, ତାମାନେ ଏଚ୍ ଆର ଗୋଟେ ସବ୍ ଗ୍ରୁପ୍, କେ ଆର ସବ୍ ଗ୍ରୁପ୍। ତାମାନେ 24 ସବ୍ ଗ୍ରୁପ୍ର ଅର୍ଡ଼ର ଗ୍ରୁପ୍ର ଅର୍ଡ଼ରକୁ ଡିଭାଇଡ଼ କରେ। 24 144କୁ ଡିଭାଇଡ଼ କରିବ ଆଣ୍ଡ 36 ବି 144କୁ ଡିଭାଇଡ଼ କରିବ। ବାକି ଇଏ ଯେଉଁ 24 ଅର୍ଡ଼ରର ସବ୍ ଗ୍ରୁପ୍ ହେଇଛି, ଇଏ କାହା ଦ୍ୱାରା ଜେନେରେଟ୍ ହେଇଛି? ଯେଉଁ ଆମେ କାହିଁକି ନା 24 ଅର୍ଡ଼ରର ସବ୍ ଗ୍ରୁପ୍ ବି ସାଇକ୍ଲିକ୍, 36 ଅର୍ଡ଼ରର ସବ୍ ଗ୍ରୁପ୍ ବି ସାଇକ୍ଲିକ୍, କାରଣ ସାଇକ୍ଲିକ୍ ଗ୍ରୁପ୍ର ପ୍ରତ୍ୟେକ ସବ୍ ଗ୍ରୁପ୍ ସାଇକ୍ଲିକ୍। ତ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ଯେ 24 ଅର୍ଡ଼ରର ଯେଉଁ ସବ୍ ଗ୍ରୁପ୍ ତା ପାଖରେ ଅଛି, ସେ କାହା ଦ୍ୱାରା ଜେନେରେଟ୍ ହେଉଛି, ସେ ଜେନେରେଟରଟା ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ତ ସେଇଟା ହିଁ ଫଣ୍ଡାମେଣ୍ଟାଲ ଥିଓରମ୍ ଆମର ଇନଫର୍ମେସନ୍ରୁ ଆମେ ପାଇପାରିବା। ଫଣ୍ଡାମେଣ୍ଟାଲ ଥିଓରମ୍ କହିଛି ଯେ for every positive divisor k of n. ତ ଯେହେତୁ ଇଏ ତାର sub group, no doubt this is a divisor. So 24 divide କରୁଛି 144 କି। ତ the A ର generator has exactly one subgroup of order, namely a to the power n by k. ତାହେଲେ ଇଏ A ର generator means 1 ର generator. So 1 ର generator 144 by 24. ତ ଏଇ ଅର୍ଡ଼ର 144 by 24, ଇଏ ବି ଗୋଟେ ସବ୍ ଗ୍ରୁପ୍ ହେବ। କେତେଟା ସବ୍ ଗ୍ରୁପ୍ ନା ଗୋଟିଏ ସବ୍ ଗ୍ରୁପ୍। ଏବଂ ସେ କେତେ, ହଁ, ଏଇ ଜେନେରେଟରଟା ତାହେଲେ କିଏ ଦେଖ ନା 144 by 24, I mean 144 by 24 means 1 to the power 6, and ଏଠି ଅପରେସନ୍ କ'ଣ? Addition. So 1 to the power 6 means that is equal to 6. So କିଏ ଜେନେରେଟର? ତାହେଲେ 24 ଅର୍ଡ଼ର ପାଇଁ ଜେନେରେଟର କିଏ ନା 6। ସିମିଲାରଲି 36 ଅର୍ଡ଼ର ପାଇଁ ଜେନେରେଟର ଆମେ ବାହାର କରିବା। ତ 36 ଅର୍ଡ଼ର ପାଇଁ according to this, so 1 to the power, ସେ କହିଥିଲା ନା ଯଦି ଏ ଜେନେରେଟର ହେବ a to the power n by k, ଏଠି ଆମର n 144, k is 36, so 144 by 36. So this is 144 by 36 is your 1 to the power 4. 1 to the power 4 means ଏକର ଚାରିଥର ଅପରେସନ୍। ଆଉ ଅପରେସନ୍ ଏଠି କ'ଣ ନା ଅପରେସନ୍ ଆଡ଼ିସନ୍। ସୋ ଏକକୁ ଚାରିବାର ଅପରେଟ୍ କଲେ ଆମକୁ କ'ଣ ମିଳିବ? ଚାରି। ସୋ ଇଏ ଯେଉଁଟାକି 36, I mean H generate ହେଉଛି, ତୁମର ଏଚ୍ ଜେନେରେଟ୍ ହେଉଛି 6 ଦ୍ୱାରା ଆଣ୍ଡ ତୁମର କେ ଜେନେରେଟ୍ ହେଉଛି 6 ଦ୍ୱାରା। ଏଇଟା ଆମକୁ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ସାଇକ୍ଲିକ୍ ଗ୍ରୁପ୍ର ଯେଉଁ ଷ୍ଟେଟମେଣ୍ଟ ଥିଲା, ସେଇଠୁ ଆମକୁ ଏ ଇନଫର୍ମେସନ୍ ମିଳିଲା କି 24 ଅର୍ଡ଼ରର ଗ୍ରୁପ୍ ଯିଏ, ସେ ଜେନେରେଟ୍ ହେଉଛି 6 ଦ୍ୱାରା ଆଣ୍ଡ ଯେଉଁଟା ଆମର 36 ଅର୍ଡ଼ରର group, that is generated by 4. Now order of H intersection K. So ଇଏ ଆର ଅର୍ଡ଼ର କେତେ? ସୋ ଇଏ ଜେନେରେଟ୍ ହେଉଛି 6 ଦ୍ୱାରା, ଇଏ ଜେନେରେଟ୍ ହେଉଛି 4 ଦ୍ୱାରା। ତ ଇଏ କାହା ଦ୍ୱାରା ଜେନେରେଟ୍ ହେବ? So this is generated by LCM of 6 and 4. LCM of 6 and 4. This is generated by LCM of 6 and 4. So LCM of 6 and 4, I mean 12 ଦ୍ୱାରା ଜେନେରେଟ୍ ହେବ। ସୋ 12 ଦ୍ୱାରା ଜେନେରେଟ୍ ହେଲେ କେତେ ହେବ ଅର୍ଡ଼ର? 12 ଦ୍ୱାରା ଜେନେରେଟ୍ ହେଲେ 12କୁ କେତେ ଥର ଜେନେରେଟ୍ କଲେ, I mean operation କଲେ ଆମକୁ 144 ମିଳିବ? 12କୁ 12 ଥର। So this implies order of H intersection K କେତେ ହେବ? This implies, ଯେହେତୁ ଏ 12 ଦ୍ୱାରା ଜେନେରେଟ୍ ହେଉଛି, 12କୁ କେତେ ଥର ଅପରେଟ୍ କଲେ ଆମକୁ 144 ମିଳିବ ନା 12କୁ 12 ଥର ମିଶେଇଲେ। ଯେହେତୁ ଆ ପାଖରେ ଅପରେସନ୍ ହେଉଛି ଆଡ଼ିସନ୍, ତ ସେଥିପାଇଁ ମୁଁ ଆଡ଼୍ କରୁଛି। So order of H intersection K is 12. So option, which options are correct? ସେ କହିଥିଲା 4 options are your 4, 3, 12 and 6. So 4, 3, 12 is correct, 6. So your option is option 4 is correct. So order of H intersection K is 12. So this is the application of fundamental theorem on cyclic group. Okay, thank you.